ମେଡିକାଲରେ ମାଡ଼ିଗଲା ଗାଡ଼ି। ଭଦ୍ରକ ଆଗରପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଅସାବଧାନତାରୁ ରୋଗୀ ଏବଂ ସମ୍ପର୍କୀୟଙ୍କ ଉପରେ ଚଢ଼ିଗଲା ହସ୍ପିଟାଲରେ ନିୟୋଜିତ ବୋଲେରୋ। ଜଣେ ମୃତ, 4 ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ବାରିପଦା ଝରିପୋଖରିଆରେ ଓଲଟିଲା ବରଯାତ୍ରୀ ଗାଡ଼ି। ଜଣେ ମୃତ, 8ରୁ ଅଧିକ ଗୁରୁତର। ଭିଜିଲାନ୍ସ ଜାଲରେ ହିନ୍ଦୋଳ ଏସ୍ଡିପିଓ। ପଥର ଖଣି ମାଫିଆଙ୍କ ଟଙ୍କା ନେଉଥିବା ବେଳେ ଧରାପଡ଼ିଲେ। 4ଟି କ୍ରସରରୁ ଆଦାୟ କରୁଥିଲେ 1,20,000। ଗାଡ଼ି ଜବତ। ଅଧିକ ପଚରାଉଚରା ପାଇଁ ମୁଖ୍ୟାଳୟକୁ ଆଣୁଛି ଟିମ୍। ବାସଭବନ ସମେତ ବିଭିନ୍ନ ସ୍ଥାନରେ ଖୋଳତାଡ଼। ପରିଚୟ ବଦଳାଇ ବାହା ହେଉଥିଲେ ରସିକିଆ ଏଲ୍ଆଇସି ଏଜେଣ୍ଟ ସନ୍ତୋଷ ବେହେରା। ଅସହାୟ ମହିଳାଙ୍କୁ ଟାର୍ଗେଟ କରି 7 ଜଣଙ୍କୁ କରିଥିଲେ ବିବାହ। ସାବିତ୍ରୀରେ ଖୋଲିଲା ଚୋରା ପିରତି। ଭରଣ ପୋଷଣ ଦେଇ ନ ପାରିବାରୁ ବାନ୍ଧିଲା ଖୋର୍ଦ୍ଧା ଟାଙ୍ଗି ପୋଲିସ। ଚାଲିଛି ରାଜ୍ୟ କଂଗ୍ରେସର ଦୁଇଦିନିଆ ନବସଂକଳ୍ପ ଶିବିର। ନୂଆ ମୁଖିଆ ଭାବେ ଦାୟିତ୍ୱ ନେଲେ ଶରତ ପଟ୍ଟନାୟକ। ବୈଠକରେ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ସହ ପୂର୍ବତନ ପିସିସି ସଭାପତି, ବିଧାୟକ, ସାଂସଦ ଓ ଛାମୁଆ ସଂଗଠନ କର୍ମକର୍ତ୍ତା ସାମିଲ। କିପରି କ୍ଷମତାକୁ ଫେରିବ ଦଳ, ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ଘୋଷଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ଉପସ୍ଥିତ ଅଛନ୍ତି ବିଭାଗୀୟ ଅଧିକାରୀ। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା। ଶୃଙ୍ଖଳିତ ଯାତ୍ରାକୁ ଗୁରୁତ୍ୱ। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ଆଦ୍ୟ ପର୍ବ ପତରପେଣ୍ଡି। ମା ପାର୍ବତୀଙ୍କୁ ଘରକୁ ଆଣିଲେ କନ୍ୟା ପିତା। ନନ୍ଦପଡ଼ାରେ ହଳଦୀ ଖେଳ। ଆଜି ସନ୍ଧ୍ୟାରେ ଦେବ ନିମନ୍ତ୍ରଣ। ଆସନ୍ତା 4 ତାରିଖରେ ବିବାହ କରିବେ ଦେବ ଦମ୍ପତି। ପରଲୋକରେ ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣ କୁମାର କୁନାଥ ଓରଫ କେକେ। 53 ବର୍ଷ ବୟସରେ ହୃଦଘାତରେ ପରଲୋକ। କୋଲକାତାରେ ଲାଇଭ୍ ଶୋରେ ହୋଇଥିଲେ ଅସୁସ୍ଥ। ସିଏସ୍ଆର୍ଆଇ ହସ୍ପିଟାଲରେ ଡାକ୍ତରଙ୍କ ମୃତ୍ୟୁ ଘୋଷଣା। ହିନ୍ଦୀ, ତେଲୁଗୁ, ତାମିଲ ଏବଂ ବଙ୍ଗଳା ଗୀତରେ ଥିଲା ଯାଦୁ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ।